ଯେଉଁ ବୈଠକ ବସୁଛି, ନାଁ ଚୂଡ଼ାନ୍ତ କରାଯିବ କି ଏଆଇସିସି ପାଇଁ?
ମିଟିଂ ସରିଗଲା ପରେ ଆପଣ ଜାଣିବେନି ନା। ବର୍ତ୍ତମାନ ଆମର ମିଟିଂ ବସୁଛି। ମିଟିଂ ସରିଲା ପରେ ଯେଉଁଟା ବି ନିଷ୍ପତ୍ତି ହେବ, ଆମେ ଏଆଇସିସିକୁ ପଠାଇଦେବୁ। ଏଆଇସିସିରୁ ଯାହା ନାଁ ଆସିବ, ଆମେ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିଦେବୁ।
ସାର୍, ପ୍ରଚାର କରିବା କେମିତି କ'ଣ ସାର୍ ରହିବ ରଣନୀତି? କାରଣ ଆପଣ ଦେଖିବେ, ଲାଷ୍ଟ ଉପନିର୍ବାଚନରେ କଂଗ୍ରେସକୁ ଲୋକ ଗୋଟେ ବିଶ୍ୱାସକୁ ଆଣିଛନ୍ତି, ସେକେଣ୍ଡରେ କଂଗ୍ରେସ ଆସିକି ପହଞ୍ଚିଛି ବ୍ରଜରାଜନଗରରେ। ବର୍ତ୍ତମାନ ଯେହେତୁ ଧାମନଗର ହେଉଛି ଏବଂ ତାପରେ ବି ଗୋଟେ ଉପନିର୍ବାଚନ ହେବ ବୋଲି କୁହାଯାଉଛି, ତେଣୁ ଏଇ ଯେଉଁ ଦୁଇଟା କଂଗ୍ରେସ କେମିତି ଦେଖୁଛି 24 ପୂର୍ବରୁ? କାରଣ ଆପଣ ଦାୟିତ୍ୱ ନେଲା ପରେ ପ୍ରଥମ ଥର ପାଇଁ ସାମ୍ନା କରୁଛନ୍ତି ଉପନିର୍ବାଚନ।
ପ୍ରଥମ ସାମ୍ନା ହେଇଗଲାଣି ବ୍ରଜରାଜନଗର। ମଧ୍ୟ ପ୍ରଚାର କରୁଥିଲି, ମଝିରେ ଡିକ୍ଲେୟାର ହେଇଗଲା ସେସବୁ। ଏନିୱେ, ଆମର ସମସ୍ତ ନେତୃବୃନ୍ଦ ଏବଂ ସମସ୍ତ ବୟୋଜ୍ୟେଷ୍ଠ ନେତୃବୃନ୍ଦ, ସମସ୍ତ କର୍ମୀ, ସମସ୍ତ ବିଧାୟକ, MP, ex MP, MLA, ex MLA, କଂଗ୍ରେସର କର୍ମକର୍ତ୍ତା, ଛାମୁଆ ସଂଗଠନ ସମସ୍ତଙ୍କୁ ନେଇ ଆମର ସେ ବିଧାନସଭା ଯେଉଁ ଉପନିର୍ବାଚନ ଅଛି, ସେଟା ଆମେ ଲଢ଼ିବାକୁ ଯାଉଛୁ। ଏବଂ ଯେମିତି ଆମର ବୁଥ୍ ସ୍ତରରେ ହେବା କଥା କାର୍ଯ୍ୟକ୍ରମ, ପଞ୍ଚାୟତ ସ୍ତରରେ ହେବା କଥା, ସେସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ଆରମ୍ଭ ହୋଇଯାଇଛି। ସେ ସମସ୍ତଙ୍କୁ ନେଇକରି ଆମର ଲଢ଼େଇ ହେବ। କିନ୍ତୁ ଯେଉଁ ଲଢ଼େଇ ହେବ, ମୁଁ ଯାହା ବିଶ୍ୱାସ କରୁଛି, ମୁଁ ଯାହା ଦେଖିଛି, ବିଜେଡ଼ି ସହିତ ଆମର ଲଢ଼େଇ ହେବ ଏବଂ ବହୁତ ଟଫ୍ ଫାଇଟ୍ ହେବ ସେଠି।
ସାର୍, ସେଠି ନେତାଙ୍କୁ ଦାୟିତ୍ୱ ଦିଆଯିବ କି ବିଭିନ୍ନ ପଞ୍ଚାୟତ, ଯେଉଁ ଷ୍ଟାଇଲରେ ଆପଣ ବ୍ରଜରାଜନଗରରେ ଆମେ ଦେଖିଥିଲୁ, ନିଜେ ଆପଣ ଥିଲେ ସେଠି?
ଏକ୍ଜାକ୍ଟଲି, ସମସ୍ତେ ସେଠି ଯାଇକି କ୍ୟାମ୍ପ କରିକି ରହିବେ। ସବୁ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ମିଟିଂ ଆରମ୍ଭ ହେବାକୁ ଯାଉଛି ଆମର। ମିଟିଂ ପରେ ସବୁ କିଏ କ'ଣ ହେବ, କ'ଣ ପଇସା ନେବ, ଆମର କ୍ୟାମ୍ପେନ୍ କମିଟିରେ କିଏ କିଏ ଯିବେ, ସେସବୁ ଜିନିଷ ଡିସ୍କସନ୍ କରିକିରି ହାଇକମାଣ୍ଡ ସାଙ୍ଗରେ, ଆମର ଇନଚାର୍ଜ ଡକ୍ଟର ଚେଲା କୁମାରଙ୍କ ସାଙ୍ଗରେ ସବୁ ହେଲା ପରେ ସେଠୁ ଯେଉଁଟା ଆସିବ, ଆମେ ସେଇ ହିସାବରେ ଆମେ ଆପଣମାନଙ୍କୁ ଜଣାଇବୁ। Thank you.
ଆଜି ମିଟିଂରେ କ'ଣ ଯୋଉମାନେ ରେସ୍ରେ ଅଛନ୍ତି, ତାଙ୍କ ନାଁ ଏଆଇସିସିକୁ ପଠାଯିବ ଜିନିଷ?
ଯେଉଁମାନେ ପଠେଇଛନ୍ତି ଜିଲ୍ଲା କଂଗ୍ରେସ କମିଟିରୁ, ବ୍ଲକ ସ୍ତରରୁ, ଯେଉଁଟା ଜୋନାଲ ସ୍ତରରୁ ଯେଉଁ ରିପୋର୍ଟ ଯାକ ଆସିଛି, ଜିଲ୍ଲା ସଭାପତି ସବୁ ଧରିକିରି ଆସିଛନ୍ତି। ବର୍ତ୍ତମାନ କମିଟିରେ ସେସବୁ ଆଲୋଚନା ହେବ। ଆଲୋଚନା ହେଲା ପରେ 1, 2, 3 ଯାହା ନାଁ ହେବା କଥା, ସେଥିରେ ଆଲୋଚନା କରି ଆମେ ପଠେଇଦେବୁ। ହାଇକମାଣ୍ଡ ଯାହାକୁ ଦେବେ, ତାର ନାଁ।